ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ବର୍ଦ୍ଧିତ ଦରଦାମ ବୃଦ୍ଧିକୁ ବିରୋଧ କରି କବିସୂର୍ଯ୍ୟନଗର ମହିଳା ବିଜେଡି ତରଫରୁ ବ୍ଲକ ଅଫିସ ଘେରାଉ। ସରକାରଙ୍କର ଅହେତୁକ ଦରଦାମ ବୃଦ୍ଧି ଏବଂ ସାଧାରଣ ଜନତାଙ୍କ ଶୋଷଣ ନୀତି ବିରୁଦ୍ଧରେ ଆଜି କବିସୂର୍ଯ୍ୟନଗର ବିଜୁ ଜନତା ଦଳର ଏକ ମହିଳା ରାଲି ଅନୁଷ୍ଠିତ ହୋଇଥିଲା। ଏଥିରେ କବିସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ, ଆସ୍କା ବିଧାୟିକା ମଞ୍ଜୁଳା ସ୍ୱାଇଁ, ଆସ୍କା ଲୋକସଭା ସାଂସଦ ପ୍ରମିଳା ବିଷୋୟୀ ଏବଂ କବିସୂର୍ଯ୍ୟନଗର ମହିଳା ସଭାନେତ୍ରୀ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ସାହୁ ସମେତ ବ୍ଲକ ଏବଂ ଏନ୍ଏସିରୁ ବହୁ ସଂଖ୍ୟାରେ ବିଜେଡ଼ିର କର୍ମକର୍ତ୍ତା ଏକ ବିରୋଧ ଶୋଭାଯାତ୍ରା ବାହାର କରି କବିସୂର୍ଯ୍ୟନଗର ବିଡ଼ିଓଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଲୋକମାନେ ବର୍ତ୍ତମାନ ବହୁତ ହଇରାଣ ହେଉଛନ୍ତି। ଯେଉଁ ଆମର ନରେନ୍ଦ୍ର ମୋଦି ଯେଉଁ କହୁଛନ୍ତି ଉଜ୍ଜଳା ଯୋଜନା, ତା
ଆମର ଯେଉଁ ଉଜ୍ଜଳା ଯୋଜନା ନରେନ୍ଦ୍ର ମୋଦି କଲେ, କାହିଁ କୌଣସି ସୁବିଧା ପାଇଲୁନି। ଗରିବ ମା ମାନେ ତ ବେଶୀ ତେଲ ବଢ଼ିଲା, ସେ ଗ୍ୟାସ୍ ପାଇଁ ବଢ଼ିଲା, ସବୁ କ୍ଷେତ୍ରରେ ବଢ଼ିଲା। ଗରିବ ମା ଭଉଣୀମାନେ ଆଉ କ'ଣ ଆଗକୁ ଯିବେ? ସମସ୍ତଙ୍କର ଦୁଃଖ ମନରେ ଆଜି ସ୍ଥାୟୀ କରାହେଇଛି।
ଆମ ଆଜି ମହିଳାମାନେ ଆମେ ରାଜରାସ୍ତାକୁ ମଇଦାନକୁ ଓହ୍ଲେଇ
ଦିନକୁ ଦିନ ବର୍ତ୍ତମାନ ରେଟ୍ ବଢ଼ିବାରେ ଲାଗିଛି, କମିବା ନାଁ ଧରୁନି। ତାପରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ? ଆଜି ଯେଉଁ ଷ୍ଟ୍ରାଇକ୍ ଥିଲା, କ'ଣ ତାପରେ ପ୍ରତିକ୍ରିୟା?
2014 ମସିହାରେ ନରେନ୍ଦ୍ର ମୋଦି ଯେଉଁ ଇସ୍ତାହାର ଦେଇକରି ଭାରତର ପ୍ରଧାନମନ୍ତ୍ରୀ ହେଲେ, ସେ ଇସ୍ତାହାରକୁ ସେ ବର୍ତ୍ତମାନ ସୁଦ୍ଧା ମାନିନାହାନ୍ତି, କାର୍ଯ୍ୟକାରୀ ହେଇନାହିଁ। ଆଚ୍ଛା ଦିନ ଆଏଗା ଯେଉଁ କହିଥିଲେ, ବର୍ତ୍ତମାନ ଲୋକ ଆଚ୍ଛା ଦିନ ଭିତରେ ନାହାନ୍ତି, ବଡ଼ ଦୁଃଖ କଷ୍ଟରେ ଚଳୁଛନ୍ତି। ଯେଉଁ ଉଜ୍ଜଳା ଯୋଜନା କରିଥିଲେ ଲୋକ ମହିଳାମାନଙ୍କର ସୁବିଧା ପାଇଁ, ଆଜି ମହିଳାମାନେ ସେ ଉଜ୍ଜଳା ଯୋଜନା ଧରି କାନ୍ଦୁଛନ୍ତି, ଗ୍ୟାସ୍ ନାହିଁ ତାଙ୍କ ପାଖରେ।
ଦେଶ ସ୍ୱାଧୀନ ହେଲାଠୁ ଯେଉଁ ନାରା ଦେଇକି ମୋଦି ସରକାର କେନ୍ଦ୍ରରେ ଦୁଇ ଦୁଇ ଥର ଶାସନ ଭାର ସମ୍ଭାଳିଛନ୍ତି, ପ୍ରକୃତ ପକ୍ଷରେ ଯେଉଁ ଦିନ ଆଣିଛନ୍ତି, ଆଜି ଦୁର୍ଭାଗ୍ୟଜନକ। ପ୍ରତ୍ୟେକ ଗୃହିଣୀ ପାଇଁ ସେ ଦୁର୍ଭାଗ୍ୟଜନକ, ପ୍ରତ୍ୟେକ ପରିବାର ପାଇଁ ସେ ଦୁର୍ଭାଗ୍ୟଜନକ। ଆଜି ଗ୍ୟାସ୍ ଦର ହେଲାଣି 1000 ଟଙ୍କା, ପେଟ୍ରୋଲ ଦର, ଡିଜେଲ ଦର 100 ପାର ହେଇସାରିଲାଣି। ଇଏ ହେଉଛି ତାଙ୍କର ଆଚ୍ଛା ଦିନ। ଏ ଆଚ୍ଛା ଦିନ ଆମକୁ କେବେକୁ ମଧ୍ୟ ଦରକାର ନାହିଁ। ଆଜି ତେଲ ଲୁଣ କଥା କହିଲେ ନ ସରେ। ପେଟରେ ଓଦା କନା ପକେଇକି ରହିବା ହିଁ ସାର ହେଉଛି। ଉଜ୍ଜଳା ଯୋଜନା କରିକିରି ଗ୍ୟାସ୍ ଧରେଇଲେ, ଆଜି ଗ୍ୟାସ୍ ଦର 1000 ଟଙ୍କା ଦେଖିବାକୁ ମିଳୁନାହିଁ, ସ୍ୱପ୍ନ ହେଇ ଆସିଲାଣି। ତେଣୁ ଏ ଆଚ୍ଛା ଦିନ ଯେଉଁ କହୁଛନ୍ତି ତା ବିରୁଦ୍ଧରେ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।
ପାଇଁ ରଣ।